ମୋ ନାଁ କରୁଣାକର ସିଂ, ବାପାଙ୍କ ନାଁ ଅକ୍ଷୟ ସିଂ, ମାଆଙ୍କ ନାଁ ରୀନା ସିଂ, ଭଉଣୀଙ୍କ ନାଁ ନନ୍ଦିନୀ ସିଂ। ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଅଛି। ଆମ ଘରେ ମୋ ବାପା ଚାଷ କରନ୍ତି, ମା ଘର କାମ କରନ୍ତି। ଖାଇବାକୁ ପାଉନଥିଲୁ। ବାପା କେବେ କେବେ କାମ କଲେ ଆମେ ଖାଉ, ନହେଲେ ନାହିଁ। କିଛି ଦିନ ପରେ ମୋର ପଢ଼ିବା କଥା ବାପା ଭାବିଲେ। ଆଡ଼ମିସନ୍ ପାଇଁ ସ୍କୁଲ ଗଲେ। ସ୍କୁଲ ଆମ ଘରୁ ହେବ 10 କିଲୋମିଟର, ବଣ ଜଙ୍ଗଲ ପାରେଇକି ଯିବା ପାଇଁ ପଡ଼ୁଥିଲା। ବାପା ସେଇଠି ମୋତେ ଆଡ଼ମିସନ୍ କରିଦେଲେ। ତାର ବାପା ଭାବିଲେ କି ମୋତେ ହଷ୍ଟେଲ ପଠାଇବା ପାଇଁ। ଓ ସେ ଜାଣିନଥିଲେ, ବାପା ମୁଁ ଜାଣିନଥିଲି ଭୁବନେଶ୍ୱରରେ କି ହଷ୍ଟେଲ ଅଛି, କି ଅନୁଷ୍ଠାନ ଅଛି ବୋଲି। ଆମ ଗାଁ ଲୋକ ଜଣେ ଜାଣିଥିଲା ଆଉ ତାଙ୍କ ଝିଅ ଏଇଠି ପଢ଼ୁଛି। ତାରେ ମୋ ବାପା ଜାଣିଲା ପରେ ବାପାକୁ କହିଲେ କି କି ସଂସ୍ଥାନରେ ପଢ଼ିବା ସହିତ ଖେଳକୁଦ ଓ ଜ୍ୱର ହେଲେ ଡିସ୍ପେନ୍ସରୀ 24 ଘଣ୍ଟା ଖାଇବା ପାଇଁ ମିଳୁଥିଲା ଓ ସବୁ ଫ୍ରିରେ। ସେସବୁ ମୋ ବାପା ଶୁଣି ଖୁସି ହୋଇଯାଇ ମୋତେ ଏଇଠି ଆଡ଼ମିସନ୍ କରେଇଦେଲେ। ମୁଁ ଯେବେ ଫାଷ୍ଟ ଫାଷ୍ଟ ଆସିଲି, ମୋତେ ପରିବେଶ ନୂଆ ନୂଆ ଲାଗୁଥିଲା ଓ ଭଲ ବି ଲାଗୁନଥିଲା ଏତେ। ଯେବେ ମୁଁ ଧୀରେ ଧୀରେ ମାସ ଏତେ ସାଙ୍ଗମାନଙ୍କ ସହିତ ମିଶିଲି, ତା ସହିତ ପାଠ ପଢ଼ିବାକୁ ମଧ୍ୟ ମିଳିଲା। ଗାଁରେ ଖାତା ପାଉନଥିଲି ଲେଖିବା ପାଇଁ, ଏଠି ମୁଁ ଖାତା ପାଇଲି ଲେଖିବା ପାଇଁ। ପେନ୍ ପାଉନଥିଲି ହାତରେ ଧରିବା ପାଇଁ, ପେନ୍ ପାଇଲି। ତା ସହିତ ବହି ମଧ୍ୟ ଫ୍ରିରେ ଦେଲେ ପଢ଼ିବା ପାଇଁ। ତାପରେ ମୋ ସାଙ୍ଗ କହିଲେ କି ତୁ କେଉଁ ଖେଳ ହେଲେ ଖେଳୁନୁ? ମୁଁ କହିଲି ମୁଁ ଯେଉଁ ଖେଳ ଏଠି ଖେଳିବି ସେ ଖେଳ ଥିବ କି ନାହିଁ ଜଣା ନାହିଁ କହିଲି। ଆଉ ତାପରେ ସିଏ କହିଲେ କେଉଁ ଖେଳ କହୁନୁ, ଏଠି ସବୁ ଖେଳ ଅଛି, ସବୁ ପ୍ରକାର ଖେଳ ଅଛି। ମୁଁ କହିଲି ସତରେ ନା କ'ଣ? ସେ କହିଲେ ହଁ। ଏଠି କହିଲି କିକ୍ ବକ୍ସିଂ ଅଛି? ସେ କହିଲେ ହଁ ଅଛି। ମୁଁ ତା ପରଦିନ ମୋ ସହିତ ଆସିବୁ ଓ ସକାଳେ ଆସିବୁ, ମୁଁ ତୋତେ ନେଇଯିବି କିକ୍ ବକ୍ସିଂ। ତା ପରଦିନ ମୋତେ ମୋ ସାଙ୍ଗ କିକ୍ ବକ୍ସିଂ କୋଚ୍ଙ୍କ ପାଖକୁ ନେଇଗଲା, ଶେଖର ସାର୍ଙ୍କ ପାଖକୁ ନେଇଗଲେ। ସୋ ଖେଳିବା ପାଇଁ ଆସିଲି। ପ୍ରାକ୍ଟିସ୍ ମଧ୍ୟ କଲି। 2018ରେ ମୁଁ ଷ୍ଟେଟ୍ ଯାଜପୁର ଗଲି। ଷ୍ଟେଟ୍ ଯାଜପୁରରେ ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେଲା ପରେ ମୁଁ ଜୁନିୟର ନ୍ୟାସନାଲ୍ ଦିଲ୍ଲୀ ଖେଳିବାକୁ ଗଲି। ବ୍ରଞ୍ଜ ପାଇଁ କଟିଗଲି, ଚାରିରେ ମୁଁ ଥିଲି। ଏଥର ମୋର ନାସାରେ ଜୁନିୟର ନ୍ୟାସନାଲ୍ ଅଛି। ମୁଁ ବହୁତ ଭଲ ପ୍ରାକ୍ଟିସ୍ କରିଛି। ଏଥିପାଇଁ ସାମନ୍ତ ସାର୍ଙ୍କ ପାଖରେ ଚିର କୃତଜ୍ଞ ରହିବି। ରୁଦ୍ର ସାର୍ଙ୍କୁ ମୋର ଧନ୍ୟବାଦ ଓ ଆମ ଶେଖର ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।